ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ପଞ୍ଚମ ଶ୍ରେଣୀ ମାଇ ଇଂଲିଶ ବୁକ୍ରେ ଥିବା Lesson 4, The Frog and the Crow ସମ୍ପର୍କିତ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେଣୁ ପିଲାମାନେ, ସେଗୁଡ଼ିକୁ ଦେଖ। ମାନେ ଏ ସ୍କ୍ରିନରେ ଲକ୍ଷ୍ୟ କର ଚିତ୍ରଟିକୁ, The Frog and the Crow। Frog ହେଲା ବେଙ୍ଗ, କ୍ରୋ ହେଲା କୁଆ। ତେଣୁ Lesson 4, The Frog and the Crow ସମ୍ପର୍କିତ କିଛି କମ୍ପ୍ରିହେନ୍ସନ୍ କ୍ୱେଶ୍ଚେନ୍କୁ ବୁଝିବା, ପ୍ରଶ୍ନକୁ ଓଡ଼ିଆ ଅର୍ଥ ଏବଂ ସେ ପ୍ରଶ୍ନର ଉତ୍ତର କିପରି ଇଂରାଜୀରେ ଲେଖିବା ସେ ସମ୍ପର୍କରେ ବୁଝିବା। ଏ ସ୍କ୍ରିନରେ ଲକ୍ଷ୍ୟ କର। Question number 1, Who are there in this part of the story? ତେଣୁ ଏଇ ଗପରେ କେଉଁମାନେ ଅଛନ୍ତି? A frog, fishes and other animals are there in this part of the story. ତେଣୁ ଏ ଗପରେ ବେଙ୍ଗ ଅଛି, ମାଛ ଅଛି, ଅନ୍ୟାନ୍ୟ ପଶୁମାନେ ଅଛନ୍ତି। ତେଣୁ ପିଲାମାନେ, ଆମେ କ୍ୱେଶ୍ଚେନ୍ ନମ୍ବର 1ର ଓଡ଼ିଆ ଅର୍ଥ ବୁଝିଲେ, ଇଂରାଜୀରେ କିପରି ତାର ଉତ୍ତର ଲେଖିବା ଜାଣିଲେ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ବୁଝିବା। ପିଲାମାନେ, এই ଚିତ୍ରଟିକୁ ଲକ୍ଷ୍ୟ କର। This is the picture of a frog. ଏହା ଗୋଟିଏ ବେଙ୍ଗର ଛବି। ତେଣୁ କ୍ୱେଶ୍ଚେନ୍ ନମ୍ବର 2 ଏ ସ୍କ୍ରିନରେ ଲକ୍ଷ୍ୟ କର। Where did the frog live? ବେଙ୍ଗଟି କେଉଁଠି ରହୁଥିଲା? The frog lived in a pond. ବେଙ୍ଗଟି ପୋଖରୀରେ ରହୁଥିଲା। ନମ୍ବର 3 କ୍ୱେଶ୍ଚନକୁ ପିଲାମାନେ ଲକ୍ଷ୍ୟ କର। Where did it live in summer? ଖରା ସମୟରେ ବା ଗ୍ରୀଷ୍ମ ସମୟରେ ବେଙ୍ଗଟି କେଉଁଠି ରହୁଥିଲା? It lived inside water most of the time in summer. ଗ୍ରୀଷ୍ମ ସମୟରେ ବା ଖରା ସମୟରେ, ଖରା ଦିନରେ ବେଙ୍ଗଟି ଅଧିକାଂଶ ସମୟ ପୋଖରୀ ପାଣିରେ ରହୁଥିଲା। ତେଣୁ ପିଲାମାନେ, ଏଇ ସ୍କ୍ରିନରେ ଆମେ 2 ନମ୍ବର, 3 ନମ୍ବର ପ୍ରଶ୍ନର ଓଡ଼ିଆ ଅର୍ଥ ବୁଝିଲେ, ଇଂରାଜୀରେ କିପରି ତାର ଉତ୍ତର ଲେଖିବା ସେ ସମ୍ପର୍କରେ ଜାଣିଲେ। ତେଣୁ ପରବର୍ତ୍ତୀ ପ୍ରଶ୍ନକୁ ଏ ସ୍କ୍ରିନରେ ଦେଖିବା, ତାର ଓଡ଼ିଆ ଅର୍ଥ ବୁଝିବା, ଇଂରାଜୀରେ କିପରି ତାର ଉତ୍ତର ଲେଖିବା ସେ ସମ୍ପର୍କରେ ଜାଣିବା। ତେଣୁ ପିଲାମାନେ, ଭଲ ଭାବରେ ଏ ସ୍କ୍ରିନକୁ ଲକ୍ଷ୍ୟ କର। ପିଲାମାନେ, ଲକ୍ଷ୍ୟ କର ଏ ସ୍କ୍ରିନରେ। This is the picture of a frog. ଏହା ଗୋଟିଏ ବେଙ୍ଗର ଛବି। କ୍ୱେଶ୍ଚନ ନମ୍ବର 4କୁ ଲକ୍ଷ୍ୟ କର ସ୍କ୍ରିନରେ। Where did it live in winter? ଏଇ ବେଙ୍ଗଟି ଶୀତ ଦିନରେ କେଉଁଠାରେ ରହୁଥିଲା? ଉତ୍ତର କ'ଣ ହେବ ନା, It lived outside the water most of the time in winter. ଶୀତ ଋତୁରେ ପାଣି ବାହାରେ ସେ ରହୁଥିଲା, ଅର୍ଥାତ ସ୍ଥଳଭାଗରେ ବା ଭୂମି ଉପରେ ରହୁଥିଲା। ତେଣୁ କ୍ୱେଶ୍ଚନ ନମ୍ବର 5କୁ ପିଲାମାନେ ଲକ୍ଷ୍ୟ କର। How did he feel in water? ପାଣିରେ ଯେତେବେଳେ ରହୁଥିଲା, ସେ କ'ଣ ଅନୁଭବ କରୁଥିଲା ନା, He felt sad for fishes in water. ପାଣିରେ ରହୁଥିବା ସମୟରେ ମାଛମାନଙ୍କ ପାଇଁ ସେ ଦୁଃଖ ପ୍ରକାଶ କରୁଥିଲା। ତେଣୁ ପିଲାମାନେ, ଆମେ କ୍ୱେଶ୍ଚନ ନମ୍ବର 4, 5ର ଓଡ଼ିଆ ଅର୍ଥ ବୁଝିଲେ, ଇଂରାଜୀ କିପରି ଲେଖିବା ଶିଖିଲେ। ପର ପ୍ରଶ୍ନକୁ ଯିବା। ପିଲାମାନେ, ଏ ସ୍କ୍ରିନରେ ଦେଖ। This is also a picture of a frog. ଏହା ମଧ୍ୟ ଗୋଟିଏ ବେଙ୍ଗର ଛବି। ତେଣୁ କ୍ୱେଶ୍ଚନ ନମ୍ବର 6କୁ ପିଲାମାନେ ଲକ୍ଷ୍ୟ କର। Why was the frog proud? ବେଙ୍ଗଟି କାହିଁକି ଗର୍ବ ଅନୁଭବ କରୁଥିଲା? The frog was proud as he could live both in water and on land, while fishes had to live inside water always. ବେଙ୍ଗଟି ଉଭୟ ପାଣିରେ, ସ୍ଥଳଭାଗରେ ବା ଭୂମିରେ ରହିପାରୁଥିଲା, କିନ୍ତୁ ମାଛଟି ସବୁବେଳେ ପାଣିରେ ରହୁଥିଲା। ସେଥିପାଇଁ ସେ ନିଜକୁ ବହୁତ ଗର୍ବ ଅନୁଭବ କରୁଥିଲା। ତେଣୁ ପିଲାମାନେ, 6 ନମ୍ବର ପ୍ରଶ୍ନର ଉତ୍ତର ଜାଣିଲେ। ପର ପ୍ରଶ୍ନକୁ ଯିବା। ପିଲାମାନେ, ସ୍କ୍ରିନରେ ଲକ୍ଷ୍ୟ କର। ଏ ସ୍କ୍ରିନରେ ଗୋଟିଏ କୁଆ ଓ ଗୋଟିଏ ବେଙ୍ଗର ଛବି ଅଛି। This is the picture of a crow and also a frog. ତେଣୁ କ୍ୱେଶ୍ଚନ ନମ୍ବର 7କୁ ପିଲାମାନେ ଲକ୍ଷ୍ୟ କର। What made him more proud? ବେଙ୍ଗକୁ କ'ଣ ପାଇଁ ବେଶୀ ଗର୍ବ ଅନୁଭବ କରୁଥିଲା ବା କେଉଁ ଜିନିଷ ଗୁଡ଼ିକ ତାକୁ ଗର୍ବ କରିବାରେ ସାହାଯ୍ୟ କରୁଥିଲା? The frog could live both in water and on land, but other animals can live on land only. This made him more proud. ବେଙ୍ଗଟି ଉଭୟ ଜଳଭାଗରେ ଓ ସ୍ଥଳଭାଗରେ ରହିପାରୁଥିଲା, କିନ୍ତୁ ଅନ୍ୟ ପଶୁମାନେ କେବଳ ସ୍ଥଳଭାଗରେ ରହୁଥିଲେ ବା ଜଳଭାଗରେ ରହୁଥିଲେ। ତେଣୁ this made him more proud. ତେଣୁ ଏଇ ଜିନିଷ ତାକୁ ବେଶୀ ଗର୍ବ ଅନୁଭବ କରାଉଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, ଏ ସ୍କ୍ରିନ୍ର ଉପରେ ବାମ ପଟରେ ଦେଖ। This is also a picture of frog. ଏହା ମଧ୍ୟ ଗୋଟେ ବେଙ୍ଗର ଛବି। କ୍ୱେଶ୍ଚନ ନମ୍ବର 8କୁ ଲକ୍ଷ୍ୟ କର। Why did he feel sad for animals? ବେଙ୍ଗଟି କାହିଁକି ପଶୁମାନଙ୍କ ପାଇଁ ଦୁଃଖ ପ୍ରକାଶ କରୁଥିଲା ବା ଅନୁଭବ କରୁଥିଲା? The frog felt sad for animals. ପଶୁମାନଙ୍କ ପାଇଁ ଦୁଃଖ ଅନୁଭବ କରୁଥିଲା because, କାରଣ, they could not live in water. ସେମାନେ ପାଣିରେ ରହିପାରୁନଥିଲେ। କ୍ୱେଶ୍ଚନ ନମ୍ବର 9କୁ ଲକ୍ଷ୍ୟ କର। Why did he feel sad for fishes? ସେ ମାଛମାନଙ୍କ ପାଇଁ କାହିଁକି ଦୁଃଖ ଅନୁଭବ କରୁଥିଲା? The frog felt sad for fishes because they had to live inside water always, not on land. ମାଛମାନେ ସବୁବେଳେ ପାଣିରେ ରହୁଥିଲେ, ସ୍ଥଳଭାଗକୁ ଆସିପାରୁନଥିଲେ। ସେଥିପାଇଁ ସେ ମାଛମାନଙ୍କ ପାଇଁ ଦୁଃଖ ଅନୁଭବ କରୁଥିଲା। ତେଣୁ ପିଲାମାନେ, କ୍ୱେଶ୍ଚନ ନମ୍ବର 8 ଓ 9ର ଅର୍ଥ ବୁଝିଲେ, ଇଂରାଜୀ କିପରି ଲେଖିବା ଜାଣିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, ସ୍କ୍ରିନରେ ଉପରେ ଥିବା ଚିତ୍ରଟିକୁ ଲକ୍ଷ୍ୟ କର। This is also a picture of a frog. ଏହା ମଧ୍ୟ ଗୋଟିଏ ବେଙ୍ଗର ଛବି। କ୍ୱେଶ୍ଚନ ନମ୍ବର 10କୁ ପିଲାମାନେ ସ୍କ୍ରିନରେ ଲକ୍ଷ୍ୟ କର। How did he spend most of his time? ସେଇ ବେଙ୍ଗଟି ଅଧିକାଂଶ ସମୟ କିପରି କାଟୁଥିଲା? The frog spend most of his time thinking about himself, how only he could live both inside and outside water, both walk and jump. ତେଣୁ ବେଙ୍ଗଟି ଅଧିକାଂଶ ସମୟ ନିଜ ବିଷୟରେ ଚିନ୍ତା କରୁଥିଲା, କିପରି ଉଭୟ ଜଳଭାଗରେ, ସ୍ଥଳଭାଗରେ ରହିବ, କିପରି ଚାଲିବ, କିପରି ଡେଇଁବ, ସେଇ କଥା ସିଏ ଭାବୁଥିଲା। ତେଣୁ ପିଲାମାନେ, କ୍ୱେଶ୍ଚନ ନମ୍ବର 10 ଇଂରାଜୀରେ କିପରି ଲେଖିବା ଜାଣିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ପିଲାମାନେ, ଏ ସ୍କ୍ରିନ୍ରେ ଲକ୍ଷ୍ୟ କର। Choose the right answer from the option. ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛ। କ୍ୱେଶ୍ଚନ୍ ନମ୍ବର 1କୁ ଲକ୍ଷ୍ୟ କର। The frog lived in a dash. ବେଙ୍ଗଟି କେଉଁଠି ରହୁଥିଲା? ଏରେ ରିଭର, ନଦୀରେ, ବିରେ ଷ୍ଟ୍ରିମ୍, ଝରଣାରେ, ସିରେ ପଣ୍ଡ, ପୋଖରୀରେ, ଡିରେ ବୁସ୍, ବୁଦାରେ। ତାହେଲେ କେଉଁଠି ରହୁଥିଲା ନା ପୋଖରୀରେ ରହୁଥିଲା। ତେଣୁ ସିର ଉତ୍ତର ହେବ ପଣ୍ଡ, ପୋଖରୀ। ନମ୍ବର 2 କ୍ୱେଶ୍ଚନକୁ ଲକ୍ଷ୍ୟ କର। The frog was dash. ବେଙ୍ଗଟି କିପରି ଥିଲା? ଏରେ ସ୍ମଲ୍ ଆଣ୍ଡ ପ୍ରାଉଡ୍, ଛୋଟ ଏବଂ ଗର୍ବୀ, ବିରେ ବିଗ୍ ଆଣ୍ଡ ପ୍ରାଉଡ୍, ବଡ଼ ଏବଂ ଗର୍ବୀ, ସିରେ ସ୍ମଲ୍ ଆଣ୍ଡ ସିମ୍ପଲ୍, ଛୋଟ ଏବଂ ସରଳ, ଡିରେ ବିଗ୍ ଆଣ୍ଡ ଇନୋସେଣ୍ଟ, ବଡ଼ ଏବଂ ନିରୀହ। ତାହେଲେ ଏଠି ଉତ୍ତର କ'ଣ ହେବ ନା ବିଗ୍ ଆଣ୍ଡ ପ୍ରାଉଡ୍। ବିରେ ବିଗ୍ ଆଣ୍ଡ ପ୍ରାଉଡ୍, ବଡ଼ ଏବଂ ଗର୍ବୀ। ନମ୍ବର 3 କ୍ୱେଶ୍ଚନ ପିଲାମାନେ ଲକ୍ଷ୍ୟ କର। A crow saw the frog. When the frog was dash. କୁଆଟି ବେଙ୍ଗକୁ ଦେଖିଲା, ବେଙ୍ଗ କ'ଣ କରୁଥିଲା ନା ସିଙ୍ଗିଂ, ଏରେ singing a song, closing his eyes, ଆଖି ବନ୍ଦ କରି ଗୀତ ଗାଉଥିଲା, ବିରେ ୱାକିଂ ନିୟର ଦ ପଣ୍ଡ, ପୋଖରୀ ଆଡ଼କୁ ଯାଉଥିଲା, ସିରେ ଜମ୍ପିଂ ହ୍ୟାପିଲି, ଖୁସିରେ ଡେଉଁଥିଲା, ଡିରେ ସୁଇମିଂ ଇନ୍ the ପଣ୍ଡ, ପୋଖରୀରେ ପହଁରୁଥିଲା। ତାହେଲେ ଏଠାରେ ଉତ୍ତର ହେବ singing a song, closing his eyes. ଏରେ singing a song, closing his eyes, ଆଖି ବନ୍ଦ କରି ଗୀତ ଗାଉଥିଲା। ନମ୍ବର 4 କ୍ୱେଶ୍ଚନ ପିଲାମାନେ ଲକ୍ଷ୍ୟ କର। The crow in the story is dash. ଏ ଗପରେ କୁଆ କ'ଣ ଥିଲା? ଏରେ ପ୍ରାଉଡ୍, ଗର୍ବୀ, ବିରେ କ୍ଲେଭର, ଚତୁର, ସିରେ ଫୁଲିସ୍, ବୋକା, ଡିରେ ଏଙ୍ଗ୍ରି, ରାଗିଥିଲା। ଡିରେ ଏଙ୍ଗ୍ରି, ରାଗିଥିଲା। ତାହେଲେ ଏଠାରେ ଉତ୍ତର କ'ଣ ପାଇବା? କ୍ଲେଭର, ଚତୁର ଥିଲା। The crow in the story is clever. ତେଣୁ ପିଲାମାନେ, ଆମେ ଏଇ ଅବଜେକ୍ଟିଭ କ୍ୱେଶ୍ଚନକୁ ବୁଝିଲେ। ତେଣୁ ନିଶ୍ଚିତ ଏଗୁଡ଼ିକୁ ଘରେ ପଢ଼ି ଅଭ୍ୟାସ କରିବେ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ, ରହୁଛି।